ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆଜି ଅନୁଷ୍ଠିତ ହେବ ନୃସିଂହ ନେଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହରେ ଯୋଗ ଦେବା ପାଇଁ ସହରର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ପ୍ରଭୁ ନୃସିଂହନାଥ। ଗତକାଲି ସପ୍ତ ଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜି ନିର୍ବନ୍ଧ କରିଥିଲେ। ଆସନ୍ତା 7 ତାରିଖରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ଖରା ଛୁଟିରେ ଫୁଟବଲ ସମର କ୍ୟାମ୍ପ। କଟକର ପ୍ରାୟ ସବୁ ବଡ଼ ପଡ଼ିଆରେ ଚାଲିଛି ଛୋଟ ଛୋଟ ପିଲାଙ୍କୁ ଫୁଟବଲ ଶିକ୍ଷା। ବିଭିନ୍ନ କ୍ଲବ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ପିଲାଙ୍କୁ ଫୁଟବଲର ନାନା କୌଶଳ ଶିଖାଉଛନ୍ତି କୋଚ୍। ଏହା ପଛରେ ରହିଛି ଉଦ୍ଦେଶ୍ୟ ଭଲ ଖେଳାଳି ଖୋଜିବା।
ସନସାଇନ୍ ପଡ଼ିଆ, ସତ୍ୟବ୍ରତ ଷ୍ଟାଡିୟମ ହେଉ ଅବା ବିଡ଼ାନାସୀ ଫୁଟବଲ ଗ୍ରାଉଣ୍ଡ, କଟକ ସହରର ବିଭିନ୍ନ ସ୍ଥାନରେ ଏବେ ଚାଲିଛି ଫୁଟବଲ ସମର କ୍ୟାମ୍ପ। କୁନି କୁନି ପିଲାଙ୍କୁ ଫୁଟବଲର କୌଶଳ ଶିଖାଉଛନ୍ତି ବିଭିନ୍ନ କ୍ଲବ ଏବଂ କୋଚ୍ମାନେ। ଆଉ ଏହି ଫୁଟବଲ କୌଶଳ ଶିଖିବା ପାଇଁ ପିଲାଙ୍କ ଭିତରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ସମର କ୍ୟାମ୍ପରୁ ଖେଳାଳି ଚୟନର ଲକ୍ଷ୍ୟ ରଖାଯାଇଛି।
ସକାଳେ 6ଟାରେ ଆସେ, ପ୍ରାକ୍ଟିସ୍ କରେ, 8ଟା ବେଳେ ଯାଏ। ସାର୍ ମୋତେ ଶିଖାନ୍ତି, ପ୍ରାକ୍ଟିସ୍ ସବୁ ଶିଖିଛି, ଗୋଲ ମାରି ଶିଖିଛି।
ଫୁଟବଲରେ ସବୁଠୁ ଭଲ ଫିଟନେସ୍ ଭଲ ଥାଏ। ଆମେ ଚାହୁଁ କେମିତି ଆମେ ଭଲ ଖେଳିବାକୁ, ନ୍ୟାସନାଲ୍ ଖେଳିବାକୁ, ଇଣ୍ଡିଆ ପାଇଁ ଚାନ୍ସ ପାଇବାକୁ ଆମକୁ ବହୁତ ଭଲ ଲାଗେ।
ପିଲାଙ୍କୁ ଦିଆଚାଲିଛି ଫିଟନେସ୍ ମନ୍ତ୍ର। ବିଭିନ୍ନ ପ୍ରକାରର ଏକ୍ସରସାଇଜ ମଧ୍ୟ କରାଯାଉଛି। ତାପରେ ଆରମ୍ଭ ହେଉଛି କ୍ରୀଡ଼ା କସରତ। ଫୁଟବଲ କିପରି କ୍ୟାରି କରାଯିବ, କିପରି ଗୋଡ଼ରେ ବଲ୍କୁ ଅଟକାଇବ, ଅନ୍ୟକୁ କିପରି ପାସ୍ ଦେବ, ଏସବୁର ଶିକ୍ଷା ଦିଆଯାଉଛି। ଏବେ ଖରା ଛୁଟି ଥିବାରୁ ବହୁ ସଂଖ୍ୟାରେ ପିଲା ଫୁଟବଲ ସମର କ୍ୟାମ୍ପରେ ଭାଗ ନେଇଛନ୍ତି।
ଆମର ଗ୍ରାସରୁଟ୍ ଲେବୁଲ୍ର ଯାହା ରୁଲ୍ ଅନୁସାରେ ପ୍ରାକ୍ଟିସ୍ ହୁଏ। ତାଙ୍କୁ ବେସିକାଲି ତାଙ୍କୁ ରିସିଭିଂ, ପାସ୍ ଆଉ ବଲ୍ କେମିତି ଇଏ କରିବ, ଥ୍ରୁ ପାସ୍ କରିବ, କେମିତି ଯିବ, ଆଉ ଏକ୍ସରସାଇଜ୍ ପ୍ରଥମେ ଆରମ୍ଭ କରିକି ତାଙ୍କୁ 45 ମିନିଟ୍ରୁ ଘଣ୍ଟାଏ ଭିତରେ ତାଙ୍କୁ ପ୍ରାକ୍ଟିସ୍ କରାଯାଏ।
ଆମର ଗ୍ରାସରୁଟ୍ରୁ ନେଇକିନି 16, ଅଣ୍ଡର 16 ଯାଏ ପିଲାଙ୍କୁ କରିଆସୁଛୁ। ଆଉ ଏଇଟା ଯେ ଫୁଟବଲର ମାନଟା ଯେଉଁ କମିଯାଉଛି, ଫୁଟବଲ ପ୍ରତି ଇଣ୍ଟରେଷ୍ଟ ଯେମିତି ହେବ, ଫୁଟବଲର ଆଗ୍ରହ ଯେମିତି ପିଲାଙ୍କର ହେବ ଖେଳିବା ପାଇଁ, ତାଙ୍କୁ ଆମେ ସବୁ ଆମର ଏଇ ଯେଉଁ ଏ ବର୍ଷ କଲୁ, ଯେଉଁ 19 ତାରିଖରୁ ଆରମ୍ଭ କରୁଛୁ, 19 ତାରିଖରେ ଆମର ସେଇ 50-60 ପିଲା ହୁଅନ୍ତି।
ସମର କ୍ୟାମ୍ପ ଜରିଆରେ ପିଲାଙ୍କ ମନରେ ଫୁଟବଲ ପ୍ରତି ଆକର୍ଷଣ ସୃଷ୍ଟି କରିବା ଏବଂ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜି ବାହାର କରିବାକୁ ଲକ୍ଷ୍ୟ ରଖିଛନ୍ତି କୋଚ୍ ତଥା ଆୟୋଜକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।